ୟୁକ୍ରେନ୍ ଉପରେ ଘନଉଛି ଯୁଦ୍ଧର କଳା ବାଦଲ। ଆମେରିକା ଓ ପାଶ୍ଚାତ୍ୟ ଦେଶ ସମୂହଙ୍କ ଉଦ୍ୟମ ସତ୍ତ୍ୱେ କ୍ଷୀଣ ହେବାରେ ଲାଗିଛି ଉତ୍ତେଜନା ହ୍ରାସ ପାଇବା ଆଶା। ରୁଷିଆର ସମ୍ଭାବ୍ୟ ଆକ୍ରମଣକୁ ଦେଖି ଭାରତର ହସ୍ତକ୍ଷେପ ଲୋଡ଼ିଲା ଆମେରିକା। ରୁଷ ୟୁକ୍ରେନ୍ ବିବାଦର ସମାଧାନ ଦିଗରେ ଭାରତ କୌଣସି ପଦକ୍ଷେପ ନେଲେ ଆମେ ତାକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି। ତେବେ ଭାରତୀୟ ଅଧିକାରୀଙ୍କ ସହିତ ଏନେଇ ବିଧିବଦ୍ଧ ଭାବରେ କୌଣସି ଆଲୋଚନା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ୟୁକ୍ରେନ୍ ରୁଷ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ୟୁକ୍ରେନ୍ରେ ଅବସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସେଠାରେ ଥିବା ଭାରତୀୟମାନଙ୍କୁ ସତର୍କ ରହିବା ପାଇଁ କୁହାଯିବା ସହିତ ଏକ ୱେବସାଇଟ୍ରେ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି। ଯୁଦ୍ଧ ସ୍ଥିତି ଉପୁଜିଲେ ନୂଆଦିଲ୍ଲୀର କୌଣସି ପଦକ୍ଷେପ ଅବା ବ୍ୟବସ୍ଥା ସମ୍ପର୍କରେ ଭାରତୀୟଙ୍କୁ ଯେପରି ତୁରନ୍ତ ସୂଚନା ଦିଆଯାଇପାରିବ, ସେଇଥିପାଇଁ ୟୁକ୍ରେନ୍ରେ ଥିବା ପ୍ରବାସୀ ଭାରତୀୟଙ୍କୁ ରେଜିଷ୍ଟର କରିବାକୁ ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ୟୁକ୍ରେନ୍ ଉପରେ ଘନଉଛି ଯୁଦ୍ଧର କଳା ବାଦଲ। ଆମେରିକା ଓ ପାଶ୍ଚାତ୍ୟ ଦେଶ ସମୂହଙ୍କ ଉଦ୍ୟମ ସତ୍ତ୍ୱେ କ୍ଷୀଣ ହେବାରେ ଲାଗିଛି ଉତ୍ତେଜନା ହ୍ରାସ ପାଇବା ଆଶା। ରୁଷିଆର ସମ୍ଭାବ୍ୟ ଆକ୍ରମଣକୁ ଦେଖି ଭାରତର ହସ୍ତକ୍ଷେପ ଲୋଡ଼ିଲା ଆମେରିକା। ରୁଷ ୟୁକ୍ରେନ୍ ବିବାଦର ସମାଧାନ ଦିଗରେ ଭାରତ କୌଣସି ପଦକ୍ଷେପ ନେଲେ ଆମେ ତାକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି। ତେବେ ଭାରତୀୟ ଅଧିକାରୀଙ୍କ ସହିତ ଏନେଇ ବିଧିବଦ୍ଧ ଭାବରେ କୌଣସି ଆଲୋଚନା ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ୟୁକ୍ରେନ୍ ରୁଷ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ୟୁକ୍ରେନ୍ରେ ଅବସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସେଠାରେ ଥିବା ଭାରତୀୟମାନଙ୍କୁ ସତର୍କ ରହିବା ପାଇଁ କୁହାଯିବା ସହିତ ଏକ ୱେବସାଇଟ୍ରେ ପଞ୍ଜୀକରଣ କରିବା ପାଇଁ କୁହାଯାଇଛି। ଯୁଦ୍ଧ ସ୍ଥିତି ଉପୁଜିଲେ ନୂଆଦିଲ୍ଲୀର କୌଣସି ପଦକ୍ଷେପ ଅବା ବ୍ୟବସ୍ଥା ସମ୍ପର୍କରେ ଭାରତୀୟଙ୍କୁ ଯେପରି ତୁରନ୍ତ ସୂଚନା ଦିଆଯାଇପାରିବ, ସେଇଥିପାଇଁ ୟୁକ୍ରେନ୍ରେ ଥିବା ପ୍ରବାସୀ ଭାରତୀୟଙ୍କୁ ରେଜିଷ୍ଟର କରିବାକୁ ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି।